ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ମୁଣ୍ଡରେ ବନ୍ଧୁକ ଲଗାଇ ଝାମ୍ପି ନେଲେ ଗହଣା ଭର୍ତ୍ତି ବ୍ୟାଗ୍। ବାଲେଶ୍ୱର ବସ୍ତା ଥାନା ଅନ୍ତର୍ଗତ ଅମର୍ତ୍ତା ବଜାର ନିକଟରେ ଜୁଏଲାରୀ ଦୋକାନ ମାଲିକଙ୍କ ଠାରୁ ଲୁଟ୍। ଘରକୁ ଫେରିବା ବେଳେ ତିନି ଲୁଟେରା ଝାମ୍ପି ନେଲେ ବ୍ୟାଗ୍। ଲୁଟ୍ ଗହଣାର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଅଧିକ। ହସ୍ପିଟାଲର ଲାଇନ୍ କାଟିଦେଲା ଟାଟା ପାୱାର। ସମ୍ବଲପୁର ଠେମରା CHC ଆଗରେ ଲୋକଙ୍କ ପ୍ରତିବାଦ। ପ୍ରାୟ ଲକ୍ଷେ ଟଙ୍କା ବିଲ୍ ବାକି ଥିବା ସିଡିଏମ୍ଓ ସୂଚନା। ବିଲ୍ ପୈଠ କରିନଥିବାରୁ ଲାଇନ୍ କାଟି ଦେଇଥିଲା ଟାଟା ପାୱାର। ରାଜଧାନୀରେ ମଦ୍ୟପ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ଦୁର୍ଘଟଣା ଘଟାଇଲେ, ପିଟିଲେ, ବିରୋଧ କରିବାରୁ ଗୋଡ଼େଇ ଗୋଡ଼େଇ ହାଣିଲେ। ୟୁନିଟ୍ 4 ଆମିଷ ବଜାର ପାଖରେ ହୋଟେଲ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ। କଟକ ନିଆଳିରେ ମଣିଷ ମରା ଷଣ୍ଢର ମୃତ୍ୟୁ। କାଲି ଜଣକୁ ମାରିଥିଲା, 6 ଜଣଙ୍କୁ ଗୁରୁତର କରିଥିଲା। ପ୍ରାଣୀଧନ ଚିକିତ୍ସା କେନ୍ଦ୍ର ଅଧିକାରୀ ନିଶ୍ଚେତକ ଦେବା ପରେ ଷଣ୍ଢର ମୃତ୍ୟୁ ଅଭିଯୋଗ ଥିଲା ଜଳାନ୍ତକ ରୋଗରେ ଆକ୍ରାନ୍ତ। ଆଜିଠୁ ରାଜ୍ୟରେ ଅଧିକ ରହିବ କାଳବୈଶାଖୀ ପ୍ରଭାବ। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବ ତାତି। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଗଞ୍ଜାମ, ଗଜପତି, ରାୟଗଡ଼ାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା। 15 ଜିଲ୍ଲାରେ ବଜ୍ରପାତ ସମ୍ଭାବନା। କୋରାପୁଟ ମାଲକାନଗିରିରେ ମୃଦୁ ଭୂକମ୍ପ। ରାତି 11:30ରେ ଦୁଇ ଜିଲ୍ଲାର ବିଭିନ୍ନ ଜାଗାରେ ଭୂକମ୍ପ ଝଟକା। ଲୋକଙ୍କ ମନରେ ପଶିଲା ଭୟ। ଆତଙ୍କିତ ଅବସ୍ଥାରେ ଘରୁ ବାହାରି ଆସିଲେ ଲୋକେ। ଏବଂ ବଙ୍ଗୀୟ ଅଭିନେତା ରାହୁଲ ବାନାର୍ଜୀଙ୍କ ମୃତ୍ୟୁ ଘଟଣା 6 ଦିନ ପରେ ତାଳସରୀ ଥାନାରେ ଏତଲା ଦେଲେ ପତ୍ନୀ ପ୍ରିୟଙ୍କା। ତାଳସରୀ ବେଳାଭୂମିରେ ସୁଟିଂ ବେଳେ ଭାସି ଯାଇଥିଲେ ବଙ୍ଗୀୟ ଅଭିନେତା। ଆସିବା ଖବର ଭିତରକୁ। ମୁଣ୍ଡରେ ବନ୍ଧୁକ ଲଗାଇ ଗହଣା ଭର୍ତ୍ତି ବ୍ୟାଗ୍ ଝାମ୍ପି ନେଲେ ଦୁର୍ବୃତ୍ତ। ଗତକାଲି ରାତିରେ ବାଲେଶ୍ୱର ବସ୍ତା ଥାନା ଅନ୍ତର୍ଗତ ଅମର୍ତ୍ତା ବଜାରରେ ଥିବା ଏକ ଜୁଏଲାରୀ ଦୋକାନ ମାଲିକ ଗଗନ ପ୍ରଧାନ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ଅମର୍ତ୍ତା ରେଳବାଇ ରାସ୍ତା ପାର୍ଶ୍ୱରେ 3 ଜଣ ଦୁର୍ବୃତ୍ତ ଗଗନକୁ ଆକ୍ରମଣ କରିବା ସହିତ ମୁଣ୍ଡରେ ବନ୍ଧୁକ ଲଗାଇ ଗହଣା ଭର୍ତ୍ତି ବ୍ୟାଗ୍ ଝାମ୍ପି ନେଇ ଚମ୍ପଟ ମାରିଥିଲେ। ଲୁଟ୍ ଗହଣାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଦୋକାନୀ କହିଛନ୍ତି। ଖବର ପାଇ ବସ୍ତା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ହସ୍ପିଟାଲର ଲାଇନ୍ କାଟିଦେଲା ଟାଟା ପାୱାର। ସମ୍ବଲପୁର ଠେମରା ହସ୍ପିଟାଲର ବିଦ୍ୟୁତ ସଂଯୋଗ କାଟିଦେବାରୁ ବିବାଦ ହୋଇଛି। ଠେମରା CHC ଆଗରେ ଲୋକଙ୍କ ପ୍ରତିବାଦ। ବିଲ୍ ପୈଠ କରିନଥିବାରୁ ଲାଇନ୍ କାଟି ଦେଇଥିଲା ଟାଟା ପାୱାର। ପ୍ରାୟ ଲକ୍ଷେ ଟଙ୍କା ବିଲ୍ ବାକି ଥିବା ସିଡିଏମ୍ଓଙ୍କ ସୂଚନା। ଦୁର୍ଘଟଣା ଘଟାଇଲେ, ପିଟିଲେ, ବିରୋଧ କରିବାରୁ ଖଣ୍ଡାରେ ଗୋଡ଼ାଇ ଗୋଡ଼ାଇ ହାଣିଲେ। ରାଜଧାନୀରେ ମଧ୍ୟ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ଘଟଣା ଘଟିଛି ଭୁବନେଶ୍ୱର ୟୁନିଟ୍ 4 ଆମିଷ ବଜାର ନିକଟରେ। 4 ଦୁର୍ବୃତ୍ତଙ୍କ ଖଣ୍ଡା ଚୋଟରେ ଜଣେ ଯୁବକ ଗୁରୁତର ଆହତ। ଆହତ ଯୁବକ ହେଲେ ପଶ୍ଚିମବଙ୍ଗର ବୃଦ୍ଧ ଭୂୟାଁ। ତାଙ୍କ ମୁଣ୍ଡ ଗୋଡ଼ରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଖାରବେଳନଗର ଥାନା ପୁଲିସ ପହଞ୍ଚି ତଦନ୍ତ କରୁଛି। ମଣିଷମରା ଷଣ୍ଢର ମୃତ୍ୟୁ। କଟକ ନିଆଳି ସିଠାଳ ଅଞ୍ଚଳରେ ଆତଙ୍କ ଖେଳାଇଥିବା ଷଣ୍ଢର ମୃତ୍ୟୁ ଘଟିଛି। ଗତକାଲି ଷଣ୍ଢ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିଲା, 6 ଜଣ ଗୁରୁତର ଆହତ ହୋଇଥିଲେ। ଷଣ୍ଢକୁ ଧରିବା ପାଇଁ ଗ୍ରାମବାସୀ ନାକେଦମ ହେବା ପରେ ପ୍ରାଣୀ ଚିକିତ୍ସାଳୟକୁ ଜଣାଇଥିଲେ। ପ୍ରାଣୀଧନ ଚିକିତ୍ସା କେନ୍ଦ୍ରର ଅଧିକାରୀମାନେ ଗାଁରେ ପହଞ୍ଚି ଷଣ୍ଢକୁ ନିଶ୍ଚେତକ ଦେଇଥିଲେ। ଆଜି ସକାଳୁ ଷଣ୍ଢଟିର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଷଣ୍ଢଟି ଜଳାନ୍ତକ ରୋଗରେ ଆକ୍ରାନ୍ତ ଥିଲା ବୋଲି ପ୍ରାଣୀଧନ ଚିକିତ୍ସା ଅଧିକାରୀ କହିଛନ୍ତି। ଗ୍ୟାସ୍ କଳାବଜାରୀ ଉପରେ ରୋକ ଲଗାଇବା ପାଇଁ ବିଭିନ୍ନ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରେ ହୋଟେଲରେ ଯୋଗାଣ ବିଭାଗ, ତହସିଲ ପ୍ରଶାସନ, ପୁଲିସର ମିଳିତ ଚଢ଼ାଉ। 14ଟି ଘରୋଇ ଗ୍ୟାସ୍ ସିଲିଣ୍ଡର ଜବତ। ଗେଷ୍ଟ ହାଉସ୍, ହୋଟେଲ ସମେତ ବିଭିନ୍ନ ହୋଟେଲ, ଫାଷ୍ଟଫୁଡ୍ ଦୋକାନରେ ଏହି ରେଡ୍ କରାଯାଇଛି। 14ଟି ସିଲିଣ୍ଡର ଜବତ ହୋଇଥିବା ବେଳେ ଅଧିକ ତଦନ୍ତ ଜାରି ରହିଛି। ଢେଙ୍କାନାଳ ସହରରେ ଗ୍ୟାସ୍ କଳାବଜାରୀ ନେଇ ଚଢ଼ାଉ। ଉପଜିଲ୍ଲାପାଳ ଏବଂ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଯୁଗ୍ମ ଟିମ୍ ସହରର ବିଭିନ୍ନ ସ୍ଥାନରେ ଗ୍ୟାସ୍ ଆଉଟଲେଟ୍ ଗୁଡ଼ିକରେ ଚଢ଼ାଉ କରିଛି। ଶାସନ ଛକ ନିକଟରେ ଥିବା ଏକ ଗ୍ୟାସ୍ ଦୋକାନ ଯାଞ୍ଚ ସମୟରେ 27ଟି ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। 3ଟି କମର୍ସିଆଲ, 24ଟି ଘରୋଇ ବ୍ୟବହାର ସିଲିଣ୍ଡର ମିଳିଛି। ଏହା ଏକ ଗ୍ୟାସ୍ ଚୁଲା ବିକ୍ରି ମରାମତି ଦୋକାନ ହୋଇଥିବା ବେଳେ ଏତେ ପରିମାଣର ସିଲିଣ୍ଡର କେଉଁଠୁ ଆସିଲା, କିଭଳି ଆସିଲା, ତାକୁ ନେଇ ପଚରାଉଚରା ଜାରି ରହିଛି। ପୁରୀରେ ଗ୍ୟାସ୍ ସିଲିଣ୍ଡର ବେଆଇନ ମହଜୁଦ ରଖିବାକୁ ନେଇ ଚଢ଼ାଉ। ଜିଲ୍ଲା ଯୋଗାଣ ବିଭାଗ ଏବଂ ସଦର ଥାନା ପୋଲିସ ମିଳିତ ଚଢ଼ାଉ କରିଛି। ଜବତ ହୋଇଛି 87ଟି ସିଲିଣ୍ଡର, ଯେଉଁଥିରେ ରହିଛି 35ଟି ଘରୋଇ ଗ୍ୟାସ୍, 2ଟି ବାଣିଜ୍ୟିକ ଗ୍ୟାସ୍, 5 କିଲୋ ଗ୍ୟାସ୍ 45ଟି। ପୁରୀ ବାଟମଙ୍ଗଳା ନିକଟରେ ଗୋଟିଏ ଗ୍ୟାସ୍ ଚୁଲା ବିକ୍ରି ମରାମତି ଦୋକାନରେ ରେଡ୍ କରିଥିଲା ପୋଲିସ। ବାଟମଙ୍ଗଳା ନାରାୟଣ ସୁଜୁକି ସମ୍ମୁଖରେ ଏହି ଦୋକାନରେ ଚଢ଼ାଉ କରି ସିଲିଣ୍ଡର ସବୁକୁ ଜବତ କରିଛି ପୋଲିସ।
କୋରାପୁଟ, ମାଲକାନଗିରି ଜିଲ୍ଲାରେ ମୃଦୁ ଭୂକମ୍ପ ଅନୁଭୂତ ହୋଇଛି। କୋରାପୁଟରେ ବା କୋରାପୁଟର ବୈପାରିଗୁଡ଼ା, ଲମତାପୁଟ, ଶିମିଳିଗୁଡ଼ା, ପଟାଙ୍ଗୀ, ଦାମନଯୋଡ଼ି, ଜୟପୁର ଅଞ୍ଚଳରେ ଭୂକମ୍ପ ଝଟକା ଅନୁଭୂତ। ରାତି 11:30 ବା 11:31 ମିନିଟ୍ରେ ଦୁଇଥର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଫଳରେ ଲୋକେ ଆତଙ୍କିତ, ଭୟଭୀତ ହୋଇ ଘରୁ ବାହାରକୁ ବାହାରି ଯାଇଥିଲେ। ଖୋଲା ସ୍ଥାନକୁ ଯିବା ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲାରେ ବି ଭୂକମ୍ପ ଝଟକା ଅନୁଭୂତ ହୋଇଛି। ମାଲକାନଗିରି ଜିଲ୍ଲାର ମାଥିଲି, କୁଡୁମୁଲଗୁମା, ଖଇରପୁଟ ଅଞ୍ଚଳରେ ଲୋକେ ଝଟକା ଅନୁଭୂତ କରିଛନ୍ତି। ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଏଥିରେ ହିତାଧିକାରୀଙ୍କୁ ମିଳିବ ଅଧିକ 5 କିଲୋ ଚାଉଳ। ଏହି ନୂଆ ଯୋଜନାରେ ମାସକୁ 734 କୋଟି ଟଙ୍କା ଖର୍ଚ୍ଚ ହେବ। ବର୍ଷକୁ 8813 କୋଟି ଟଙ୍କା ଖର୍ଚ୍ଚ ହେବ। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ 1,96,000 ପରିବାର ଉପକୃତ ହେବାକୁ ଥିବାବେଳେ 3 କୋଟି 28 ଲକ୍ଷରୁ ଅଧିକ ହିତାଧିକାରୀ ଉପକୃତ ହେବେ। ଗତକାଲି ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହାକୁ ଅନୁମୋଦନ ମିଳିଛି। ଶିକ୍ଷାନୁଷ୍ଠାନରେ ବଢ଼ିଲା ସଂରକ୍ଷଣ ସିଟ୍ ସଂଖ୍ୟା ଏବଂ ଏସ୍ସି, ଏସ୍ଟି, ପଛୁଆ ବର୍ଗଙ୍କ ପାଇଁ ସିଟ୍ ସଂଖ୍ୟା ବୃଦ୍ଧି ନେଇ କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ। ଆର୍ଥିକ କ୍ଷେତ୍ରରେ ପଛୁଆ ବର୍ଗଙ୍କ ପାଇଁ ବଢ଼ିଲା ସିଟ୍। ଓଡ଼ିଶାର ମେଡିକାଲ, ଇଞ୍ଜିନିୟରିଂ, ଅନ୍ୟାନ୍ୟ ଉଚ୍ଚଶିକ୍ଷା, ପ୍ରଯୁକ୍ତି ବିଦ୍ୟା ଶିକ୍ଷା ପାଠ୍ୟକ୍ରମରେ ନାମଲେଖା ପାଇଁ ସଂରକ୍ଷଣ ନୀତିରେ ରାଜ୍ୟ କ୍ୟାବିନେଟ୍ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛି। ରାଜ୍ୟ କ୍ୟାବିନେଟ୍ ବୈଠକରେ 13ଟି ବିଭାଗର 16ଟି ପ୍ରସ୍ତାବକୁ ଅନୁମୋଦନ ମିଳିଥିବା ବେଳେ ଏଥିରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ମୋବାଇଲ ଫୋନ୍। 79,000 ଅଙ୍ଗନବାଡ଼ି କର୍ମୀ ମୋବାଇଲ ପାଇବେ। ଏଥିପାଇଁ ସରକାର ଖର୍ଚ୍ଚ କରିବେ 93 କୋଟି। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ଚୁକ୍ତି ବାତିଲ ହୋଇଛି। ଡିଏମ୍ଆର୍ସି ସଂସ୍ଥା ସହିତ ହୋଇଥିବା ଚୁକ୍ତି ବାତିଲ ହୋଇଛି। ଉକ୍ତ ସଂସ୍ଥାକୁ ବକେୟା ରାଶି ପ୍ରଦାନ କରାଯିବ। ଅନ୍ୟପକ୍ଷରେ Bhubaneswar Metro Rail Corporation Limited BMRCL ରହିବ। ଭବିଷ୍ୟତରେ ମେଟ୍ରୋ ପ୍ରକଳ୍ପ ହେଲେ ସହଯୋଗ କରିବ ବିଏମ୍ଆର୍ସିଏଲ୍। ବୁଣାକାରମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ହସ୍ତତନ୍ତ ବିକାଶ ଯୋଜନା, ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିର ପୁନର୍ବିକାଶ କରାଯିବ। ଏଥିପାଇଁ 930 କୋଟି ଟଙ୍କା ଖର୍ଚ୍ଚ ହେବ। ବଡ଼ମ୍ବା ସମବାୟ ଚିନି ଶିଳ୍ପ ଖୋଲିବ। ଏଥିପାଇଁ 352 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଟ୍ରମ୍ପଙ୍କ ନୂଆ ଡେଡଲାଇନ୍, ଇରାନକୁ 48 ଘଣ୍ଟାର ମହଲତ। ଇରାନ ଆଗରେ ଦୁଇ ବିକଳ୍ପ ରଖିଲେ ଆମେରିକା ରାଷ୍ଟ୍ରପତି। 48 ଘଣ୍ଟାରେ ଚୁକ୍ତି କର, ନଚେତ୍ ହରମୁଜ ଖୋଲ, ନହେଲେ ଇରାନରେ ନର୍କ ବର୍ଷିବ ବୋଲି ଚେତାଇ ଦେଇଛନ୍ତି ଟ୍ରମ୍ପ। ଟ୍ରମ୍ପ ଶନିବାର ଇରାନକୁ ଆଉ ଏକ ଅଲ୍ଟିମେଟମ୍ ଜାରି କରି ଚେତାଇ ଦେଇଛନ୍ତି, 48 ଘଣ୍ଟା ମଧ୍ୟରେ ଚୁକ୍ତି କରନ୍ତୁ କିମ୍ବା ହରମୁଜ ପ୍ରଣାଳୀ ଖୋଲନ୍ତୁ, ନହେଲେ ନରକ ଭୋଗିବ। ଟ୍ରମ୍ପ କହିଛନ୍ତି, ଇରାନ ଉପରେ କଠୋର ପରିଣାମ ଆସିବା ପୂର୍ବରୁ ମାତ୍ର 48 ଘଣ୍ଟା ବାକି ଅଛି। ସେ ଇରାନକୁ ମନେ ପକାଇ ଦେଇଛନ୍ତି ଯେ ମାର୍ଚ୍ଚ 26 ତାରିଖରେ ତାଙ୍କୁ 10 ଦିନ ସମୟ ଦିଆଯାଇଥିଲା, ଚୁକ୍ତି କରନ୍ତୁ କିମ୍ବା ହରମୁଜ ପ୍ରଣାଳୀ ଖୋଲି ଦିଅନ୍ତୁ। କିନ୍ତୁ ଏବେ ମାତ୍ର 2 ଦିନ ବାକି ଥିବାରୁ ସମୟ ସରି ଆସୁଥିବା ନେଇ ଚେତାଇ ଦେଇଛନ୍ତି। ଯଦିଓ ଇରାନ ଯୁକ୍ତରାଷ୍ଟ୍ରର ପ୍ରସ୍ତାବକୁ ଏକପାଖିଆ, ଅନ୍ୟାୟ ବୋଲି ପ୍ରତ୍ୟାଖ୍ୟାନ କରିଛି। ଟ୍ରମ୍ପ କହିଛନ୍ତି, ଇରାନ ତାଙ୍କ ପ୍ରଶାସନକୁ ଅନୁରୋଧ କରିଥିଲା ଯେ ଇରାନର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣକୁ 7 ଦିନ ପାଇଁ ରୋକି ଦିଆଯାଉ, କିନ୍ତୁ ସେ ସେହି ସମୟକୁ ବଢ଼ାଇ 10 ଦିନ କରିଥିଲେ। ଏପ୍ରିଲ 6 ତାରିଖକୁ 10 ଦିନ ପୂରୁଥିବା ବେଳେ ଟ୍ରମ୍ପଙ୍କ ଏଭଳି ଧମକକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଟ୍ରମ୍ପଙ୍କ ଏଭଳି ଚେତାବନୀ ପରେ ଇରାନରେ ଆମେରିକା ଗ୍ରାଉଣ୍ଡ ଅପରେସନ ଭୟ ବଢ଼ିଛି। ସେପଟେ ଇରାନ ଉପରେ ଇସ୍ରାଏଲ ମଧ୍ୟ ପ୍ରଚଣ୍ଡ ଆକ୍ରମଣ ଜାରି ରଖିଛି। ଇରାନର ମହାସହର ପେଟ୍ରୋକେମିକାଲ ଉପରେ ଇସ୍ରାଏଲ ଆକ୍ରମଣ କରିଛି। ଏଥିରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ଇରାନ ମିଡିଆ ଦାବି କରିଛି। ଇରାନ ପକ୍ଷରୁ ମଧ୍ୟ ଇସ୍ରାଏଲ ଉପରେ ଜୋରଦାର ଆକ୍ରମଣ ହୋଇଛି। ଏହା ସହିତ ମଧ୍ୟପ୍ରାଚ୍ୟର ଦେଶ ଉପରେ ଇରାନ ଆକ୍ରମଣ ଜାରି ରଖିଛି। ଏହା ସହିତ ଆମେରିକା ଇସ୍ରାଏଲକୁ ଧମକ ଦେଇଛି ଇରାନ ସେନା। ଯଦି ଯୁଦ୍ଧ ଆହୁରି ବଢ଼େ ଆଗକୁ, ତାହେଲେ ଉଭୟ ଆମେରିକା ଇସ୍ରାଏଲ ପାଇଁ ନରକ ସାବ୍ୟସ୍ତ ହେବ ବୋଲି ଇରାନ ସେନା ମଧ୍ୟ କହିଛି। ଖବର ବାଜିଲା, ପ୍ରଭାବ ପଡ଼ିଲା। ପାଣିରେ ପଡ଼ିଥିଲା ପାଠାଗାର ପାଣ୍ଠି, ବନ୍ଦ ଘରେ ପଡ଼ି ରହୁଥିଲା ବା ବନ୍ଦ ଘରେ ସଢୁଥିଲା ବହି। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଶେଷରେ ପାଠାଗାରର କବାଟ ଖୋଲିଛି। ନିଜେ ସ୍ଥାନୀୟ ବିଡିଓ ପାଠାଗାର ପରିଦର୍ଶନ କରି ତାଲା ଖୋଲିଛନ୍ତି। ପାଠାଗାର ତିଆରି ପରେ ବି କେମିତି ଇଚ୍ଛାଶକ୍ତି ଅଭାବରୁ ତାଲା ଖୋଲି ପାରୁନଥିଲା, ସେ ନେଇ ଆମେ ଖବର ପ୍ରସାରଣ କରିଥିଲୁ। ଛାତ୍ରଛାତ୍ରୀଙ୍କୁ ପାଠପଢ଼ାରେ ଅଭ୍ୟସ୍ତ କରାଇବା ପାଇଁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର 7ଟି ପଞ୍ଚାୟତରେ ଖାଲି ଥିଲା ପାଠାଗାର। ମାଲୁଦ, ବଜ୍ରକୋଟ, ସିଆଣ୍ଟି, ବୁଦ୍ଧିବର ଭଳି ପଞ୍ଚାୟତରେ ବନ୍ଦ ହୋଇ ପଡ଼ି ରହିଥିଲା ପାଠାଗାର। ଲାଗୁଥିଲା ବହି ସବୁ ଅଣନିଶ୍ୱାସୀ ହୋଇ ପଡ଼ି ରହିଛନ୍ତି। କାହିଁକି ବନ୍ଦ ହୋଇ ପଡ଼ିଥିଲା ସେ କାରଣ ବି କାହାକୁ ଜଣାନଥିଲା। କିନ୍ତୁ ଆନ୍ତରିକତାର ଅଭାବ ବହି ପଢ଼ା ଭଳି ଏକ ପ୍ରମୁଖ ପ୍ରସଙ୍ଗରୁ ପିଲାଙ୍କୁ ଦୂରେଇ ରଖିଲା। ଏବେ ଖବର ପ୍ରସାରଣ ପରେ ନିଜେ ତତ୍ପରତା ଦେଖାଇଥିଲେ ସ୍ଥାନୀୟ ବିଡିଓ ଅମିୟ କୁମାର ପଣ୍ଡା। ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ନେଇ ପାଠାଗାର ଉଦ୍ଘାଟନ ପୁଣି ଥରେ କରାଯାଇଛି। ପୂର୍ବତନ ବିଧାୟକ ତଥା ଓଡ଼ିଶା ଜନତା କଂଗ୍ରେସର ପ୍ରତିଷ୍ଠାତା ମହମ୍ମଦ ମୋକିମଙ୍କ କୋରାପୁଟ ଗସ୍ତ। କୋରାପୁଟରେ ଓଡ଼ିଶା ଜନତା କଂଗ୍ରେସର ପ୍ରଥମ କାର୍ଯ୍ୟକ୍ରମ ମିଶ୍ରଣ ପର୍ବ ସିମିଳିଗୁଡ଼ାରେ ଅନୁଷ୍ଠିତ। ଅନ୍ୟ ଦଳ ଛାଡ଼ି ଅନେକ ନେତା ଓ କର୍ମୀ ଓଡ଼ିଶା ଜନତା କଂଗ୍ରେସରେ ଯୋଗ ଦେଇଛନ୍ତି ଏବଂ ମୋକିମ କହିଛନ୍ତି, ଏଯାଏ କୋରାପୁଟ ଜିଲ୍ଲାକୁ ଅବହେଳିତ କରାଯାଇଛି। ପୂର୍ବର ବିଜେଡି ସରକାର, ଏବେକାର ବିଜେପି ସରକାର ଠିକ୍ ଭାବରେ କୋରାପୁଟର ବିକାଶ ପାଇଁ ଦୃଷ୍ଟି ଦେଇନାହାନ୍ତି ବୋଲି ସେ ଅଭିଯୋଗ ଆଣିଛନ୍ତି।
ବଙ୍ଗୀୟ ଅଭିନେତାଙ୍କ ମୃତ୍ୟୁ ଘଟଣାରେ ତାଳସାରୀ ଥାନାରେ ଏତଲା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତାଳସାରୀ ବେଳାଭୂମିରେ ଟେଲିଫିଲ୍ମ ସୁଟିଂ ବେଳେ ପଶ୍ଚିମବଙ୍ଗର ଲୋକପ୍ରିୟ ଅଭିନେତା ରାହୁଲ ବାନାର୍ଜୀଙ୍କ ମୃତ୍ୟୁ ଘଟଣାରେ 6 ଦିନ ପରେ ତାଳସାରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ତାଙ୍କ ସ୍ତ୍ରୀ ପ୍ରିୟଙ୍କା। ପ୍ରିୟଙ୍କା ଲିଖିତ ଅଭିଯୋଗ କରିବା ସମୟରେ ଉପସ୍ଥିତ ରହିଥିଲେ ବଙ୍ଗୀୟ ସୁପରଷ୍ଟାର ପ୍ରସେନଜିତ, ଅଭିନେତ୍ରୀ ଋତୁପର୍ଣ୍ଣା। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗର ଲୋକପ୍ରିୟ ଅଭିନେତା ରାହୁଲ ବାନାର୍ଜୀ ଭୋଲେ ବାବା ପାର କରେଗା ଟେଲିଫିଲ୍ମ ସୁଟିଂ ପାଇଁ ଗତ କିଛି ଦିନ ତଳେ ପଶ୍ଚିମବଙ୍ଗ ଦୀଘାକୁ ଆସି ସେଠାରେ ସୁଟିଂ ସାରି ପଶ୍ଚିମବଙ୍ଗ ସୀମାକୁ ଲାଗିଥିବା ଓଡ଼ିଶାର ତାଳସାରୀ ବେଳାଭୂମିକୁ ଆସିଥିଲେ। ସେଠାରେ ସମୁଦ୍ରର ନିକଟ ଏକ ବାଲିଚଢ଼ ଉପରେ ସୁଟିଂ କରିବା ସମୟରେ 2 ଫୁଟ ପାଣିରେ ସୁଟିଂ କରୁଥିବା ସମୟରେ ସମୁଦ୍ର ଜୁଆର ପାଣିରେ ଗୋଡ଼ ଖସିଯିବାରୁ ସମୁଦ୍ର ପାଣିରେ ଭାସି ଯାଇଥିଲେ। କିଛି ମତ୍ସ୍ୟଜୀବୀ ରାହୁଲକୁ ଉଦ୍ଧାର କରି ଦୀଘା ଷ୍ଟେଟ୍ ଜେନେରାଲ ହସ୍ପିଟାଲକୁ ନେଇଥିଲେ। ଡାକ୍ତର ସେଠାରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ଦେଇଥିଲେ। ତେବେ ଘଟଣାକୁ 6 ଦିନ ବିତିଯାଇଥିଲେ ମଧ୍ୟ କୌଣସି ଅଭିଯୋଗ ହୋଇନଥିଲା। ଏବେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।